କାହିଁକି ବାରମ୍ବାର ବାତିଲ ହେଉଛି ନିଯୁକ୍ତି ଓ ଅନ୍ୟାନ୍ୟ ପରୀକ୍ଷା? ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତା ନବୀନ ଓ ଅନ୍ୟ ବିଧାୟକ। ଗତକାଲି ଏଏନ୍ଏମ୍ ନର୍ସିଂ ପରୀକ୍ଷା ବାତିଲ ପରେ ଉଠିଛି ପ୍ରଶ୍ନ। ସରକାର କହିଲେ ପୂର୍ବ ସିଣ୍ଡିକେଟକୁ ଭାଙ୍ଗୁଛୁ ଓ ସଜାଡୁଛୁ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଲେ, ଗତ 18 ମାସ ଭିତରେ ପାଖାପାଖି 18 ଥର ବାତିଲ ହେଲାଣି ନିଯୁକ୍ତି ପରୀକ୍ଷା। ତଥ୍ୟ ଦୃଷ୍ଟିରୁ ଦେଖିଲେ ଏହା ଅତିରଞ୍ଜିତ ବୋଲି କୁହାଯାଇପାରେ, କିନ୍ତୁ ମିଳିଥିବା ସର୍ବଶେଷ ତଥ୍ୟ କହୁଛି ପ୍ରଶ୍ନପତ୍ର ଲିକ୍ ଭଳି କାରଣ ପାଇଁ ଦେଢ଼ ବର୍ଷର ବିଜେପି ସରକାର ଅମଳରେ ଅତି କମ୍ରେ 5ଟି ପରୀକ୍ଷା ବାତିଲ ହୋଇଛି। ଏପର୍ଯ୍ୟନ୍ତ କେତୋଟି ନିଯୁକ୍ତି ପରୀକ୍ଷା ବାତିଲ ହେଲାଣି? ସାଧାରଣ ପ୍ରଶାସନ ବିଭାଗ ଗତ ଅକ୍ଟୋବର 4 ତାରିଖରେ ବିଭିନ୍ନ ସରକାରୀ ନିଯୁକ୍ତି ଏଜେନ୍ସିକୁ ଚିଠି କରିଥିଲେ ସୁଦ୍ଧା ତାହା ସର୍ବସାଧାରଣରେ ଆସିପାରି ନାହିଁ। ପବ୍ଲିକ ଡୋମେନ୍ରୁ ମିଳିଥିବା କିଛି ମିଡିଆ ରିପୋର୍ଟ ଏହିପରି କହୁଛି। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଦ୍ୱାରା ଜୁଲାଇ 20ରେ ହେବାକୁ ଥିବା ଓଟିଇଟି ଶିକ୍ଷକ ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଏହାପରେ ଓଟିଇଟି ପରୀକ୍ଷାକୁ ବାତିଲ କରାଯାଇ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ମାଧ୍ୟମିକ ଶିକ୍ଷା ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ସହ 8 ଜଣଙ୍କୁ ଗିରଫ କରାଯାଇଥିଲା। ସିଲାବସ୍ ବାହାରେ ପ୍ରଶ୍ନପତ୍ର ପଡ଼ିଥିବାରୁ ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ଏପ୍ରିଲ 27 ତାରିଖରେ ହେବାକୁ ଥିବା ଟ୍ରାଫିକ୍ ଓ ଏକ୍ସାଇଜ୍ ଏସ୍ଆଇ ପରୀକ୍ଷା ବାତିଲ ହୋଇଥିଲା। ପ୍ରଶ୍ନପତ୍ର ଲିକ୍ ପାଇଁ 117 ପିଲାଙ୍କୁ ଆନ୍ଧ୍ର ନିଆଯିବା ଘଟଣା ଧରାପଡ଼ିବା ପରେ ଅକ୍ଟୋବର 5, 6ରେ ହେବାକୁ ଥିବା ଏସ୍ଆଇ ପରୀକ୍ଷାକୁ ବାତିଲ କରାଯାଇଥିଲା। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବା ଓପିଆର୍ବି ଦ୍ୱାରା ହେବାକୁ ଥିବା ଏହି ଏସ୍ଆଇ ପରୀକ୍ଷା ତାରିଖ ଅନ୍ୟ ପରୀକ୍ଷା ତାରିଖ ସହ ମିଶୁଥିବା ଦର୍ଶାଇ ପୂର୍ବରୁ ଦୁଇଥର ଘୁଞ୍ଚାଇଥିଲା ଓପିଆର୍ବି। ଓଡ଼ିଶା ହାଇକୋର୍ଟ ଦ୍ୱାରା ପରିଚାଳିତ ASO assistant section officer main ପରୀକ୍ଷା ସନ୍ଦେହଯୁକ୍ତ ଥିବାରୁ ଏହାର ମେନ୍ ପରୀକ୍ଷାକୁ ନଭେମ୍ବର ମାସରେ ବାତିଲ କରିଦେଇଥିଲେ ହାଇକୋର୍ଟ। ଶେଷରେ ଡିସେମ୍ବର 5 ତାରିଖରେ ପରୀକ୍ଷାର 3 ଘଣ୍ଟା ପୂର୍ବରୁ ମାଲକାନଗିରି ଓ ବଲାଙ୍ଗୀରରେ ଏଏନ୍ଏମ୍ ନର୍ସିଂର ଦ୍ୱିତୀୟ ବର୍ଷ ବାର୍ଷିକ ପରୀକ୍ଷା ପ୍ରଶ୍ନପତ୍ର ବାତିଲ ହେବାରୁ ଏହାକୁ ବାତିଲ କରିଛି Odisha Nurses and Midwives Examination Board.
ଯୁବକ ଯୁବତୀମାନଙ୍କ ଭବିଷ୍ୟତ ନେଇକି ଭାରତୀୟ ଜନତା ପାର୍ଟି ସବୁବେଳେ ଖେଳ ଖେଳୁଛି। 18 ମାସରେ 18ଟା ପରୀକ୍ଷା, କ'ଣ ଉତ୍ତର ଦେବେ? ପରଦିନ ଗୃହ ବିଭାଗ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଲେ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କର 4 କୋଠରୀ ଜେଲ୍ ହେଉଛି ତାଙ୍କର ମୁଖ୍ୟ ବାସସ୍ଥାନ। ଆଜି କ'ଣ ଉତ୍ତର ଦେବେ? କାଲି ଯେଉଁଭଳି ଭାବେ ପ୍ରଶ୍ନପତ୍ର ଲିକ୍ ହେଇଛି, ଯେଉଁ ପରୀକ୍ଷା ଆସୁଛି ତା ନୋଟିଫିକେସନ ବାହାରୁଛି, ଯେତେବେଳେ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି ଆମେ ଦେଖୁଛୁ ପ୍ରଶ୍ନପତ୍ର ଲିକ୍। ସମ୍ପୂର୍ଣ୍ଣ ଭାବେ ପଲିଟିସାଇଜ ଯେହେତୁ କରାଯାଉଛି ସବୁ ଏକ୍ଜାମିନେସନକୁ, ସେଥିପାଇଁ ଆର ଏଭଳି ଅଘଟଣ ଘଟୁଛି ଏବଂ ଯୁବକ ଯୁବତୀମାନଙ୍କ ମନ ଭିତରେ ଗୋଟେ ସଂଶୟ ସୃଷ୍ଟି ହେଲାଣି।
18 ମାସରେ 18 ଗୋଟି ସରକାରୀ ପରୀକ୍ଷା ବର୍ତ୍ତମାନ ଭିଭରାଟ ହେଇସାରିଲାଣି। ଏହା ହିଁ ପ୍ରମାଣିତ କରୁଛି ରାଜ୍ୟ ସରକାରଙ୍କର ଅପାରଗତା। ତେଣୁ ସରକାର ଛାତ୍ରଛାତ୍ରୀଙ୍କ ସାଥିରେ, ଆଶାୟୀ ଚାକିରିଆଙ୍କ ସାଥିରେ ଏଭଳି ଖେଳ ଖେଳନ୍ତୁ ନାହିଁ। ନିହାତି ଭାବରେ ଏହା ଆସନ୍ତା ଦିନରେ ଏକ ବଡ଼ ଆନ୍ଦୋଳନର ରୂପ ନେବ। ଆଉ ଓଡ଼ିଶାବାସୀ ଦେଖୁଛନ୍ତି, ଛାତ୍ରଛାତ୍ରୀମାନେ ବର୍ତ୍ତମାନ ତାତିକି ଅଛନ୍ତି। ଆଉ ଛାତ୍ରଛାତ୍ରୀ ବର୍ତ୍ତମାନ ଯେତେବେଳେ ତାତି ଯାଆନ୍ତି, ସେତେବେଳେ କୌଣସି ସରକାର ସେମାନଙ୍କୁ ସାମ୍ନା କରିପାରେ ନାହିଁ। ତେଣୁ ବର୍ତ୍ତମାନ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେମାନଙ୍କର ଅପାରଗତାକୁ ସେମାନେ ଚେଷ୍ଟା କରନ୍ତୁ ସୁଧାରିବା ପାଇଁ, ଆଉ ଆସନ୍ତା ଦିନରେ ଯେତିକି ପରୀକ୍ଷା ଅଛି ତାକୁ କେମିତି ଶୃଙ୍ଖଳିତ ଭାବରେ, ସୁରୁଖୁରୁରେ, ସୁରକ୍ଷିତ ଭାବରେ କରାଯାଇପାରିବ ତା ପାଇଁ ଚେଷ୍ଟା କରନ୍ତୁ।
ତାଙ୍କର ସମୟରେ ଯେମିତି ହେଉଥିଲା, ଅନିୟମିତତା ଭିତରେ ଯେମିତି ପରୀକ୍ଷା ହେଉଥିଲା, ନବୀନ ବାବୁ ଚାହୁଁଛନ୍ତି ସେମିତି ସେଇ ହିସାବରେ ପରୀକ୍ଷା ହେଉ। ଆମର ସରକାର ଚାହୁଁଛି ସ୍ୱଚ୍ଛ ନିର୍ମଳ ପରୀକ୍ଷା ହେଉ ଏବଂ ଯେଉଁମାନେ ପରିଶ୍ରମ କରିଛନ୍ତି ସେମାନେ ଉତ୍ତୀର୍ଣ୍ଣ ହୁଅନ୍ତୁ। ଇଏ ସରକାରର ମୋଟୋ ଆଉ ଇଏ ମାନେ ଆମର ଭବିଷ୍ୟତ। ନବୀନ ବାବୁକୁ କିଏ ଗୋଟେ ଲେଖି ଦେଇଥିବ, ସେ ପଢ଼ି ଦେଇଥିବେ, ନିଜେ ବି ଜାଣିନଥିବେ। ଆଉ ସେ ବର୍ତ୍ତମାନ ଚିନ୍ତିତ ଅଛନ୍ତି ତାଙ୍କର ଭବିଷ୍ୟତ, ତାଙ୍କର ଦଳର ଭବିଷ୍ୟତ ଯେତେବେଳେ ଅନ୍ଧାରକୁ ଯାଉଛି, ସେ କଥାଟା ବୋଧେ ଏଠି କହିଦେଇଛନ୍ତି।
ଶୁକ୍ରବାର ବିଧାନସଭାରେ କଂଗ୍ରେସ ବିଧାୟକ ସିଏସ୍ ରାଜନ ଏକ୍କା ଏନେଇ ପ୍ରଶ୍ନ ଉଠାଇବା ପରେ ସରକାରଙ୍କ ପକ୍ଷରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପୂର୍ବରୁ ପ୍ରଶ୍ନପତ୍ର ପ୍ରଘଟ ଓ ଦୁର୍ନୀତି ପାଇଁ ସିଣ୍ଡିକେଟ୍ ଚାଲିଥିଲା। ବର୍ତ୍ତମାନ ସରକାର ନିଯୁକ୍ତି ପରୀକ୍ଷାରେ ଅନେକ ସଂସ୍କାର ଓ ସ୍ୱଚ୍ଛତା ଆଣୁଛନ୍ତି। ସେଥିପାଇଁ ସବୁ ୟୁନିଫର୍ମ ସର୍ଭିସ ପାଇଁ ଗୋଟିଏ ନିଯୁକ୍ତି ବୋର୍ଡ କରୁଛନ୍ତି। କୌଣସି ମତେ ଦୋଷୀକୁ ଛଡ଼ାଯିବନି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଜଗଦୀଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।